ଆଜି ଆମ ଘରକୁ ଏତେ ଦିନ ପରେ କିଏ ଆସିଲା? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ଟିକେ ଆମର ଆରମ୍ଭ ହେଇଥିଲା ଆଜି ଜୁଆଲ ପାରାମାନଙ୍କୁ ଖାଇବାକୁ ଦେବାରେ। ଆଜି ଯେହେତୁ ବର୍ଷା ହେଉଥିଲା, ତ ମାମା ଟିକେ ଲେଟ୍ରେ ପାରାମାନଙ୍କୁ ଖାଇବାକୁ ଦେଇଥିଲା। ତାପରେ ଗାଧୋଇ ପାଧେଇକି ମାମା ପୂଜା କରିଦେଇଥିଲା। ଏଇ ଯେଉଁ ଅପରାଜିତା ଫୁଲଟା ଦେଖୁନାହାନ୍ତି, ଏଇଟା ଆମ ଛାତ ଉପରେ ଫୁଟିଛି। ତାପରେ ଆଜି ଖରାବେଳେ ଖାଇବାରେ ଥିଲା ଭାତ, ତା ସହିତ ବଡ଼ି ଫୁଲ, ତା ସହିତ ଡାଲି ଆଉ ଆଳୁ ଭର୍ତ୍ତା। ଏଇ ବଡ଼ି ଫୁଲଟା ତ ମୋର ସ୍ପେଶିଆଲି ଫେଭରେଟ୍, କାହିଁକି ନା ଏଇଟା ଆମ୍ବୁଲ ଆଉ ସୋରିଷ ମସଲାରେ ତିଆରି ହେଇଛି। ଆପଣମାନେ ତ ଜାଣିଥିବେ ମୋତେ ଆମ୍ବୁଲ କେତେ ପସନ୍ଦ, ନା କ'ଣ କହିଲି ସାଙ୍ଗମାନେ? ତାପରେ ଆଜି ଏତେ ଜୋରେ ବର୍ଷା ଟିକେ ହେଇଯାଇଥିଲା, ଆମର ମାର୍କେଟ ଟିକେ ଯିବାର ଥିଲା ଗୋଟେ କାମରେ। ଆଉ ଏ ବର୍ଷା ପାଇଁ ଆମେ ଅପେକ୍ଷା କରି କରି ଟିକେ ଲେଟ୍ ହେଇଗଲା। ତାପରେ କାମ ସାରିକି ଆସିଲା ବେଳକୁ ଆମେ ମା ଝିଅ ତିନି ଜଣ ଯାକ ମିଶିକି ପଳେଇଥିଲୁ। କାମ ସାରିକି ଆସିଲା ବେଳକୁ ଆଜି ଛତୁ ମହାରାଜକୁ ଧରିକି ଆସିବାର ଥିଲା ଘରକୁ। ଛତୁ ନେଇ ଆସିଥିଲି ଆଉ ତା ସହିତ ଟିକେ ଜଳଖିଆ ନେଇ ଆସିଥିଲି। ଜଳଖିଆ ଥିଲା ଆଳୁ ଚପ୍ ଆଉ ଘୁଗୁନି। ଯେହେତୁ ଆମମାନଙ୍କୁ ଆଳୁ ଚପ୍ ବହୁତ ପସନ୍ଦ, ତ ଆଉ କିଛି ନଥିଲା, ବରା ଫରା ଲେଟ୍ ହେଇଯାଇଥିଲା, ତ ଆମେ ଆଳୁ ଚପ୍ ଧରିକି ପଳେଇ ଆସିଲୁ। ଆଉ ଛତୁକୁ ମନି ଆଜି କହିଥିଲା, ଦେଇ ମୋ ପାଇଁ ଟିକେ ମସଲା ଦେଇକି ଭାଜିଦେବୁ। ଆଉ ମାମା କହିଲା, ମୋ ପାଇଁ ଟିକେ ଖଟା କରିଦେବୁ। ତ ଦୁଇ ଜଣଙ୍କ ଫରମାଇଶ ହିସାବରେ ନା ମାମା ଯେମିତି କହିଲା, ମୁଁ ଛତୁକୁ ଫାଷ୍ଟ ସନ୍ତୁଳି ଦେଇଥିଲି। ତାପରେ ଏପଟେ ପିଆଜ ଫିଆଜ ପକାଇ ଆମ ପାଇଁ ଭଜା ଭାଜି ଦେଇଥିଲି, ଆଉ ମାମା ପାଇଁ ଟିକେ ଜୁକଜୁକିଆ ଆମ୍ବୁଲ ପକାଇକି ଟିକେ ଖଟା ଖଟା ବାଲା ବନେଇ ଦେଇଥିଲି, ଯେଉଁଟାକି ରୁଟି ସହିତ ଖାଇବାରେ ବହୁତ ହି ଟେଷ୍ଟି ଲାଗିଥିଲା। ମାମାର ଏଇଟା ଥିଲା ତାଟିଆରେ ଖଟା ଖଟା ବାଲା, ଟିକେ ଚଟପଟା ବାଲା ଥିଲା, ଟିକେ ଅଳ୍ପ ଝୋଳ ବାଲା ଥିଲା, ଆଉ ଆମର ଏପଟେ ଥିଲା କଷା ହେଇଥିବା ବାଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଜୟ।